ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ନିଗମକଳ୍ପତରୋର୍ଗଳିତଫଳम् ଶୁକମୁଖାଦମୃତଦ୍ରବସଂଯୁକ୍ତम् ପିବତ ଭାଗବତ ରସମାଳୟ ମୁହୁରହୋ ରସିକା।
ଇମଂ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ମୈତ୍ରେୟ ଉବାଚ। ନାରଦ ବାକ୍ୟ କୋପ ମନେ ରୁଦ୍ର ଉଠିଲେ ସାବଧାନେ। ଅଇଲେ ରୁଦ୍ର ଗଣ ଘେନି ଜଳନ୍ତେ କମ୍ପଇ ମେଦିନୀ। ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ପଶିଲା ରୁଦ୍ର ଚିତ୍ତେ। ସକଳ ପାରିଷଦଗଣେ ନାନା ଆୟୁଷ ତୀକ୍ଷ୍ଣ ବାଣେ। ଅତି ସଂସଖ୍ୟ କୋପ କରି ଧାଇଁଲେ ଘୋର ନାଦ କରି। ରୁଦ୍ର ବଦନେ କୋପ ଦେଖି ବିବୁଧେ ତ୍ରିଦଶ ଉପେକ୍ଷି। କମ୍ପିଲେ ରୁଦ୍ର ବୋଲ ପୁଣି ଶୁଣି ମହାପ୍ରଳୟ ପ୍ରାଣେ ଜାଣି। କୋପେ କାମୁଡ଼ି ଓଠ ପାଟି ପ୍ରଚଣ୍ଡ ଦିଶଇ ଭ୍ରୂକୁଣ୍ଡି। ଜଟା ଉପାଡ଼ି କ୍ରୋଧ ଭରେ ଭୂମିରେ କପାଇ ସତ୍ୱରେ। ଜଟା କଳପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ରୁଦ୍ରର ଜଟା ଭାର ମଧ୍ୟେ ପୁରୁଷେ ଉଠେ ଘୋର ନାଦେ। ହସ୍ତେ ଗଭୀର ଘୋର ସ୍ୱନେ ରୁଦ୍ର ଗଣକ ଅବଧାନେ। କୋପେ ଅଧର ସେ କାମୁଡ଼ି ରୁଦ୍ରଙ୍କୁ କହେ କର ଯୋଡ଼ି। ସହସ୍ରବାହୁ ମେଘ ସ୍ୱନେ ଅନଳ ଜଳର ନୟନେ। କୋଟିଏ ସୂର୍ଯ୍ୟ ତେଜ ଯେହ୍ନେ ଦେଖି ପଳାନ୍ତେ ସର୍ବଜନେ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ ଅଗ୍ନି ଜଳଇ ଶିଖା ଖଣ୍ଡେ। ନାନା ଆୟୁଧ ଦିଶେ କରେ ମୁଣ୍ଡ ପାଳ ସେ ଲମ୍ବେ ଡରେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି କହଇ ଅଧର କାମୁଡ଼ି। କହ ତୁ କି କରିବୁ ମୁହିଁ? ରୁଦ୍ର କହନ୍ତି ତାକୁ ଚାହିଁ। ତୁ ମୋର ଗଣକ ଈଶ୍ୱର, ତୁ ଏବେ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁ ମୋର ଅଂଶେ ଆତ୍ମରୂପୀ ସହସ୍ରଭୁଜ ଶୂନ୍ୟ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର ଏହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପିଲା ତାର ଦେହି। ଜଳଇ ଅତି କୋପାନଳେ ନମିଲେ ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ମେହି ତାହା ମହିମା କେ ଜାଣଇ। ଗର୍ଜଇ ଭୟଙ୍କର ନାଦେ ବେଗେ ଧାମଇ ବେନି ପାଦେ। ଶୂଳ ବୁଲାଇ ଦକ୍ଷ କରେ ନୂପୁର ବାଜଇ ପୟରେ। ଧାମଇ ପବନହୁଁ ବେଗେ ରୁଦ୍ର କୋପେ ଉତ୍ତମ ଦିଗେ। ଶବଦେ ଦଶ ଦିଗପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ର ଯେ ଥିଲେ ଯଜ୍ଞଶାଳେ ଧୂଳି ଦେଖନ୍ତି ଅନ୍ତରାଳେ। ଉତ୍ତମ ଦିଗେ ରେଣୁ ଦେଖି ଉଠିଲେ ସ୍ୱଯଜ୍ଞ ଉପେକ୍ଷି। ଉତ୍ତର ଦିଗକୁ ଅନାଇ କହନ୍ତି ଏକୁ ଆରେ ଚାହିଁ। ଦେଖ ଦିବସେ ଘୋରତମ ଦିନ ନ ଦିଶେ ବାତାଭ୍ରମ। ଏମନ୍ତେ ଦେବ ବିପ୍ରନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। କହନ୍ତି କି ଏ ତମ ଘୋର ଦିଶଇ ଅତି ଭୟଙ୍କର। ପ୍ରଚଣ୍ଡ ବହଇ ପବନ ତମେ ଆଚ୍ଛାଦିଲା ଗଗନ। ଗୁରୁ ଚରଣ ଧୂଳି ନୁହେଁ କି ଏ ତାମସ କାହୁଁ ହୁଏ। ଆଜି କି ପ୍ରଳୟ ହୋଇବ ବାମ କି ହୋଇଲା ଦଇବ। ପ୍ରସୂତି ଆଦି ବାମ ଯେତେ ଉଠି ଚାହାନ୍ତି ଦୁଃଖ ଚିତ୍ତେ। ଶ୍ରୀଶୁକ ଉବାଚ। ଏମନ୍ତେ ଶୁଣ ନରନାଥ ଅଦ୍ଭୁତ ରୁଦ୍ରର ଚରିତ। ପ୍ରଚଣ୍ଡ ମଣ୍ଡଳ ଆକାଶେ ଆକାରେ, ତୀକ୍ଷ୍ଣ ଶୂଳ ଧରି କରେ। ରୁଦ୍ର ଧାଇଁଲେ ଅତି ବେଗେ, ଦେଖି ପଳାନ୍ତି ଦିଗଭାଗେ। ସହସ୍ର ହସ୍ତ ଊର୍ଦ୍ଧ୍ୱେ କରି, ନଟଙ୍କ ପ୍ରାୟେ ବେଶ ଧରି। ଚଣ୍ଡାଳ ହାସ୍ୟ ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସଂଖ୍ୟ ତେଜ ଯୋଗ ବଳେ, ଦିଶଇ ଭ୍ରୂକୁଟି କୁଟିଳ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଦକ୍ଷକୁ ଚାହିଁ ସଭାଜନେ, କହନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମଫଳ, ଆଦନ ନାଶିରୁ ସକଳ। ଉତ୍ପାତ ଭୟେ ଦୁଃଖ ମନେ, ଭୟ ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ। ତକ୍ଷଣେ ମିଳି ରୁଦ୍ରବଳ, ନାନା ଆୟୁଧେ ଘେନି କରେ। ବେଢ଼ିଲେ ବେଗେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ, ସକଳ କୁମର ଆନନ। ଶବଦେ ଗଗନ ଉଛୁଳେ, ବେଗେ ମିଳିଲେ ଯଜ୍ଞ ଘରେ। କେହି ଭାଙ୍ଗିଲେ ଗୃହବାସ, ପତ୍ନୀ ଭୁବନ ଅବଶେଷ। କେ ପାକଶାଳେ ପ୍ରବେଶନ୍ତି, ଯେ ଯଜ୍ଞ ପାତ୍ରକୁ ଲୁଟନ୍ତି। ଯେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୃତ୍ୟୁ ପୁରୁଷେ ଉତ୍ପଗତି। କେ ବହୁ ଘୋର ନାଦ କଲେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଇଁ ମୁନିଙ୍କ ଉପରେ, ତର୍ଜନ କରି କୋପ ଭରେ। ନାରୀଗଣଙ୍କ ମଧ୍ୟ ମିଶି, ରାହୁ ମଙ୍ଗଳେ ସଙ୍ଗତେ ଯେହ୍ନେ ଶଶୀ। ଯେବେ ପଳାନ୍ତି ତାହା ଦେଖି, ଯଜ୍ଞର ବିଭାଗ ଉପେକ୍ଷି। ତାହାଙ୍କୁ ରୁଦ୍ରଗଣେ ଧରି, ଭୃଗୁ ସମୀପେ ବନ୍ଦୀ କରି। ଭୃଗୁଙ୍କୁ ମଣି ମାନ ବାନ୍ଧେ, ତାହା ଦେଖି ପ୍ରଜାପତି କାନ୍ଦେ। ଦକ୍ଷଙ୍କୁ ବୀରଭଦ୍ର ଧରି, ଅସୁର ପ୍ରାୟ ବନ୍ଦୀ କରି। ରଣେ ରିପୁଗଣଙ୍କୁ ଧରେ, ଓଷ୍ଠ କାମୁଡ଼ି କୋପ ଭରେ। ଭୃଗୁକୁ ଧରି ନନ୍ଦୀଶ୍ୱର, ହୁଙ୍କାର ନାଦ ମହାଘୋର। ସେ ଯଜ୍ଞ ଯେତେ ନର ଥିଲେ ଜନ ଥିଲେ, ଋତ୍ୱିଜ ଋଷି ବିପ୍ର ତୁଲେ। ରୁଦ୍ର ଦେବତା ତେଜ ଦେଖି, ଭଜିଲେ ଯଜ୍ଞକୁ ଫେକି। ଭୃଗୁ ଯେ ଯଜ୍ଞ ହୋମ କରି, ଘୃତ ଯେପନ୍ତି ସ୍ରୁବ ଧରି। ତାହାଙ୍କୁ କେଶ ବାମ ହସ୍ତେ, ରୂପେ ଧରିଲେ ବିଶ୍ୱନାଥେ। ତାହାଙ୍କ ଦାଢ଼ି ଦକ୍ଷ କରେ, ରୁଦ୍ର ଉପାଡ଼େ କୋପ ଭରେ। ସଭାରେ ପଦ୍ମଯୋନି ବଳା, ଯେ ଦାଢ଼ି ଦେଖାଇ କହିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି, ଦକ୍ଷିଣେ ଭୂମି ତଳେ ପଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ, ପୂର୍ବର ପାଶେ ବଇରାଗେ। ମଣି ଯେ ଶାପ ଦେଲା କାଳେ, ଅପମାଦିତ କୋପ ନରେ। ଦସ୍ତ ଦେଖାଇ କହି ହସ୍ତେ, ସେ କଥା ସ୍ମରି ମହାରୂପେ। ମୁଷ୍ଠ ପ୍ରହାରି କାମ କରେ, ଦଣ୍ଡ ଝାଡ଼ିଲେ କୋପ ଭରେ। ଦକ୍ଷର ହୃଦେ କର ଭିଡ଼ି, ରୁଦ୍ର ଯେ ଅଧର କାମୁଡ଼ି। ଭୂମିରେ ପାତିଲେ ଉତାନେ, କେ ତାହା କହିବ ବଚନେ। ଅଜୟ ଏହାର ଶରୀର, ଦେଖି ବିସ୍ମିତ ଶୂଳଧର। ଅକ୍ଷୟ ଭାଳି ତାର ଗତି, ବିସ୍ମୟ ଭାଳି ପଶୁପତି। ତକ୍ଷଣ ଖଡ଼ଗେ ଛେଦି ଶିର, ଈଶ୍ୱର ହୋଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, କୂଳେ ରହିଲା ମୃତପିଣ୍ଡେ। ପିଶାଚଗଣ ଘେନି ସଙ୍ଗେ, ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି, ଦକ୍ଷିଣ କରେ ଶୂଳ ଧରି। ଶଙ୍କର ହୋଇଲେ ବାହାର, ଦେଖି କମ୍ପିଲେ ସୁର ନର। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ଦକ୍ଷଯଜ୍ଞଭଗ୍ନେ ନାମ ପଞ୍ଚମୋऽଧ୍ୟାୟଃ।